ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁନିମା ଖାଉଛନ୍ତି ପଖାଳ ଭାତ। ଗୁନିମାକୁ ବି ପଖାଳ ଭାତ ବହୁତ ପସନ୍ଦ। ସେ ସେଥିପାଇଁ କହିଲେ, ମୁଁ ବି ପଖାଳ ଖାଇବି, ଜଲ୍ଦି ମୋ ପାଇଁ ପଖାଳ ନେଇକି ଆସ। ସାଙ୍ଗେ ସାଙ୍ଗେ ତା ପାଇଁ ପଖାଳ ଆସିଗଲା। ମାଛ ଦେଖ, ଆସିଗଲା ଗୋଟେ ପିସ୍। ହଁ, ଡିଜେ ଗାଡ଼ି ଗଲା। ତମେ ଖାଇଦିଅ। କେମିତି ଲାଗୁଛି ଧନ? ଟେଷ୍ଟି।
କ'ଣ ଖାଉଛ ଗୁନିମା?
ଆଉ ମାଛ, ପଖାଳ ଭାତ, ଆଉ ପିଆଜ, ଆଉ
ଲୁଣ।
ଲୁଣ।
ଆଉ ଏଇଟା କ'ଣ?
ଏଇଟା ହେଲା ଲଙ୍କା, ତାଲା ମାଛ।
କିଏ ଖାଉଛନ୍ତି?
ଗୁନିମା।
ଗୁନିମା। ଭଲ ଦେଖାଯାଉଛି ମୋବାଇଲ।
ତା ସାଙ୍ଗରେ ସବୁ ଆଇଟମ୍।
ତା ସାଙ୍ଗରେ ସବୁ ଆଇଟମ୍। ଆଉ ପାମ୍ପୁଡ଼ି ଫାମ୍ପୁଡ଼ି ନେବ କି? ନେବନି। ସବୁ ଆଇଟମ୍। ଖାଲି ମାଛ ଖାଇବା। ଶାଗ ଭଜା ନେବ କି? ଶାଗ ଭଜା ନେବନି।
ଆଉଥରେ କହିଦିଅ। କହ।
ଆମ ବାସି ପଖାଳ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ। ଆମ ଓଡ଼ିଶାର ବାସି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବାସି ପଖାଳ ଖାଉଛି। ଦେଖନ୍ତୁ, ଆମ ମାଛ ଖାଉଛି, ବାସି ମାଛ। ପଖାଳ ଭାତ ଆଉ ମାଛ ଆଉ ପିଆଜ ଆଉ ଥରେ ଆସିଲେ ତମେ ଡାକିବ, ସମସ୍ତଙ୍କ ପାଇଁ ରଖିଦେବ।
ଖାଅ, ଖାଅ। ହଁ।
ହେଲା, ମାଛ ପଛାଡ଼ିଦେବ। ଦେଖ, ଆମର ବାସି ପଖାଳ ଆଉ ମାଛ ଆଉ ପିଆଜ ଆଉ ଲୁଣ ଖାଉଛ। ବାବା ଭିଡ଼ିଓ କରୁଛନ୍ତି, ଖାଉଛି ବାସି ପଖାଳ। ଦେଖନ୍ତୁ, ହେଲା ନା? I love you ପଖାଳ ଭାତ।
ବାପ।